ଜୟ ଶ୍ରୀ ଜଗନ୍ନାଥ। POD 102, ପ୍ରାଚ୍ୟ ପାଶ୍ଚାତ୍ୟ କାବ୍ୟତତ୍ତ୍ୱ, ଆମର ସେକେଣ୍ଡ ପେପରର ଆମେ ଦ୍ୱିତୀୟ ଏକକର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ, ଆମର ସର୍ଟ କୋଶ୍ଚିନ୍ ଗୁଡ଼ିକ ଏବେ ଦେଖିବା, ଆଲୋଚନା କରିବା। ଲେଖି ରଖନ୍ତୁ। 1 ନମ୍ବର କ, ଉତ୍ପତ୍ତିବାଦ କ'ଣ? ଉତ୍ତର, ନାଟ୍ୟଶାସ୍ତ୍ର ପ୍ରଣେତା ଭରତଙ୍କ ରସସୂତ୍ରର ସଂଯୋଗ ଓ ନିଷ୍ପତ୍ତି ଶବ୍ଦକୁ ଆଧାର କରି ଆଚାର୍ଯ୍ୟମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ମତଭେଦରୁ ଯେଉଁ ଚାରୋଟି ରସବାଦ ଜନ୍ମ ନେଇଛି, ସେଥିମଧ୍ୟରୁ ଉତ୍ପତ୍ତିବାଦ ଅନ୍ୟତମ। ଏହି ମତବାଦର ପ୍ରତିଷ୍ଠାତା ହେଉଛନ୍ତି ମୀମାଂସକ ଭଟ୍ଟ ଲଲ୍ଲଟ। ଉତ୍ପତ୍ତିବାଦ ଅନୁସାରେ ରସର ଉତ୍ପତ୍ତି ମୂଳ ଚରିତ୍ରଠାରେ ହୋଇଥାଏ, ଅର୍ଥାତ୍ ନାଟକର ଚରିତ୍ରମାନେ ମୁଖ୍ୟତଃ ରସ ଉତ୍ପାଦନ ନିମିତ୍ତ ଦାୟୀ। ଦର୍ଶକ ବା ପାଠକ ଚରିତ୍ରମାନଙ୍କୁ ମୂଳ ଚରିତ୍ର ଭାବେ ଗ୍ରହଣ କରିନେଇଥିବାରୁ ନିଜକୁ ସେଇ ଅନୁଭୂତିରେ ଲିପ୍ତ କରେ। ଉଦାହରଣ, ରାମଚରିତ୍ରରେ ଅଭିନୟ କରୁଥିବା ବ୍ୟକ୍ତିଠାରେ ମୂଳ ଚରିତ୍ର ବିଦ୍ୟମାନ ନଥିଲେ ମଧ୍ୟ ତାର ଅଭିନୟ ଚାତୁରୀ, ବେଶ ପୋଷାକ ଦେଖି ଦର୍ଶକ ବା ପାଠକ ତାଙ୍କୁ ମୂଳ ଚରିତ୍ର ବା ରାମ ଭାବରେ ଗ୍ରହଣ କରି ରସ ଉପଭୋଗ କରିବାକୁ ସମର୍ଥ ହୁଏ। ଖ ପ୍ରଶ୍ନ, ଅନୁମିତିବାଦର ପ୍ରବକ୍ତା କିଏ? ଉତ୍ତର, ନୈୟାୟିକ ଶ୍ରୀଶଙ୍କୁକ ଅନୁମିତିବାଦର ପ୍ରବକ୍ତା ବା ମୁଖ୍ୟ ଚିନ୍ତକ। ନ୍ୟାୟଶାସ୍ତ୍ରକୁ ଭିତ୍ତି କରି ତାଙ୍କ ମତ ପ୍ରତିଷ୍ଠିତ। ତାଙ୍କ ମତାନୁଯାୟୀ ଅଭିନେତା ଅଭିନେତ୍ରୀଙ୍କର ନିପୁଣ ଅଭିନୟ ଦେଖି ଦର୍ଶକ ବା ପାଠକ ସେମାନଙ୍କଠାରେ ରସ ବିଦ୍ୟମାନ ଥିବାର ଅନୁମାନ କରିଥାଏ। ଗ ପ୍ରଶ୍ନ, ଭାବକତ୍ୱ ଓ ଭୋଜକତ୍ୱ କହିଲେ କ'ଣ ବୁଝ? ଉତ୍ତର, ଭାବକତ୍ୱ ଓ ଭୋଜକତ୍ୱ ହେଉଛି ରସ ସିଦ୍ଧାନ୍ତର ଦୁଇଟି ମହତ୍ତ୍ୱପୂର୍ଣ୍ଣ ଧାରଣା, ଯାହା ବ୍ୟକ୍ତିବିଶେଷଙ୍କ ରସ ଅନୁଭୂତି ସହିତ ସମ୍ପର୍କିତ। ଭାବକତ୍ୱ, ଯେଉଁ ଦର୍ଶକ ଏକ କଳାକୃତିକୁ ମନ, ବୁଦ୍ଧି ଓ ଭାବନା ସହିତ ଗ୍ରହଣ କରିଥାଏ ଓ ତାହାର ରସ ଅନୁଭବ କରେ, ସେ ହେଉଛି ଭାବକ। ତାହାକୁ ଭାବକତ୍ୱ କୁହାଯାଏ। ଏହା ଏକ ମାନସିକ ଅବସ୍ଥା, ଯେଉଁଠାରେ ଦର୍ଶକ ନାଟକର ରସକୁ ଅନୁଭବ କରେ। ଭୋଜକତ୍ୱ, ଯେଉଁ ଦର୍ଶକ ବା ବ୍ୟକ୍ତି କୌଣସି ରସକୁ ଉପଭୋଗ କରୁଛି, ସେ ଭୋଜକ ବା ଉପଭୋକ୍ତା ଓ ତାଙ୍କ ଅବସ୍ଥାକୁ ଭୋଜକତ୍ୱ କୁହାଯାଏ। ଭଟ୍ଟନାୟକଙ୍କ ମତରେ ଭାବକତ୍ୱ ଓ ଭୋଜକତ୍ୱ ଅଭିଧାରୁ ପୃଥକ ଶବ୍ଦ ନୁହେଁ, ବରଂ ଏଗୁଡ଼ିକ ଅଭିଧା ପ୍ରକ୍ରିୟାର ଅଂଶ। ଘ ପ୍ରଶ୍ନ, ଅଭିବ୍ୟକ୍ତିବାଦରେ ନିଷ୍ପତ୍ତିକୁ କେଉଁ ଅର୍ଥରେ ବୁଝାଯାଇଛି? ଉତ୍ତର, ଭରତସୂତ୍ରର ଅନ୍ୟତମ ବ୍ୟାଖ୍ୟାକାର ଅଭିନବ ଗୁପ୍ତଙ୍କ ମତରେ ନିଷ୍ପତ୍ତିର ଅର୍ଥ ଅଭିବ୍ୟକ୍ତି। ତେଣୁ ତାଙ୍କ ମତବାଦର ନାମ ଅଭିବ୍ୟକ୍ତିବାଦ। ନିଷ୍ପତ୍ତି ଅର୍ଥାତ୍ ଅଭିବ୍ୟକ୍ତି ମାଧ୍ୟମରେ ଭାବର ସଫଳ ପ୍ରକାଶ ଓ ତାହାର ସ୍ୱୀକୃତି ଅଟେ, ଯାହା ଦର୍ଶକ ଓ ପାଠକମାନଙ୍କୁ ବୋଧଗମ୍ୟ ହୋଇଥାଏ। ଉଁ ପ୍ରଶ୍ନ, ବିଶ୍ଵନାଥ କବିରାଜଙ୍କ ସାହିତ୍ୟ ଦର୍ପଣରେ ରସ ସାଧାରଣୀକରଣ ସମ୍ପର୍କରେ କ'ଣ କୁହାଯାଇଛି? ଉତ୍ତର, କୌଣସି ବସ୍ତୁ ବିଶେଷକୁ ସାର୍ବଜନୀନ ବସ୍ତୁ ଭାବେ ସ୍ୱୀକାର କରିବାକୁ ସାଧାରଣୀକରଣ କୁହାଯାଏ। ବିଶ୍ଵନାଥ କବିରାଜଙ୍କର ସାହିତ୍ୟ ଦର୍ପଣରେ ରସ ସାଧାରଣୀକରଣ ଅର୍ଥ ହେଉଛି କାବ୍ୟ ବା ନାଟକ ଦେଖିବା ପରେ ସେଥିରେ ଥିବା ଆଲମ୍ବନ, ଉଦ୍ଦୀପନ, ବିଭାବାଦିରେ ପାଠକ ବା ଦର୍ଶକ ଏକ ପ୍ରତ୍ୟକ୍ଷ ସମ୍ପର୍କ ସ୍ଥାପନ କରେ, ଯାହାଦ୍ୱାରା ସେସବୁକୁ ନିଜର ବୋଲି ଭାବି।